ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ଚାଇଲ୍ଡ ଲାଇନ ଦ୍ୱାରା ଶିଶୁ ଶ୍ରମିକ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅଡ଼ା ବଜାର ଥିବା ହୋଟେଲ ଓ ମିଠା ଦୋକାନ ଉପରେ ଚାଇଲ୍ଡ ଲାଇନ ପକ୍ଷରୁ ଚଢ଼ାଉ କରାଯାଇ ଏକ ଶିଶୁ ଶ୍ରମିକକୁ ଉଦ୍ଧାର କରାଯାଇଛି। ସୂଚନାରୁ ଜଣାଯାଉଛି ଯେ, ବାଲେଶ୍ୱର ଚାଇଲ୍ଡ ଲାଇନ ନିର୍ଦ୍ଦେଶକ ମଦନ ମୋହନ ବେହେରାଙ୍କ ନିର୍ଦ୍ଦେଶରେ ଖଇରା ଚାଇଲ୍ଡ ଲାଇନ ଟିମ୍ ଲିଡର ଜ୍ୟୋତି ପ୍ରକାଶ କର ଓ ପଞ୍ଚାନନ ତ୍ରିପାଠୀ ଅଡ଼ା ବଜାରରେ ଥିବା ମା ବାସୁଳୀ ମିଠା ଦୋକାନ ଓ ତାରିଣୀ ହୋଟେଲରେ ଦୁଇ ବାଳ ଶ୍ରମିକକୁ ଉଦ୍ଧାର କରିଥିଲେ। ମାତ୍ର ହୋଟେଲ ମାଲିକ ସମେତ ଏକ ଶିଶୁ ଶ୍ରମିକକୁ ଖସାଇ ଦେଇଥିଲେ। ଏ ସଂକ୍ରାନ୍ତରେ ଚାଇଲ୍ଡ ଲାଇନ ପକ୍ଷରୁ ସିମୁଳିଆ ଥାନାରେ ହୋଟେଲ ମାଲିକ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ଖବର ପାଇ ପୋଲିସ ସେମାନଙ୍କୁ ଉଦ୍ଧାର କରିବା ସହ ତଦନ୍ତ ଜାରି ରଖିଛି। ଉଦ୍ଧାର ଶ୍ରମିକକୁ ବାଲେଶ୍ୱର ଶିଶୁ ମଙ୍ଗଳ ଅଧିକାରୀ ନିକଟରେ ଉପସ୍ଥିତ କରାଯିବ। ବିସ୍ମୟ ବେହେରାଙ୍କ ରିପୋର୍ଟ, STV Odia news.
ଯେମିତି।
Balasore Childline sub centre Khaira team member Panchanan Tripathi, Jyotiprakash Kar.
ଆଜି କ'ଣ ହେଇଛି ଟିକେ ଘଟଣା କହିବେ?
ଆଜି ଆମର 109 ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ସେ ଯେଉଁ ଫୋନ୍ ଆସିଲା କି ଅଡ଼ା ମାର୍କେଟରେ କିଛି ଛୋଟ ଛୋଟ ପିଲା କାମ କରୁଛନ୍ତି। ତ ଆମେ ଖବର ପାଇ ସିମୁଳିଆ ଥାନାକୁ ଇନଫର୍ମେସନ୍ ଦେଇକି ଆମେ ଆଜି ଅଡ଼ା ମାର୍କେଟରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ମା ବାସୁଳି ମିଷ୍ଟାନ୍ନ ଭଣ୍ଡାର, ମା ତାରିଣୀ ହୋଟେଲରେ ତ ଦୁଇଟା ଛୋଟ ଛୋଟ ପିଲା ରେସ୍କ୍ୟୁ କରିଥିଲୁ। ଗୋଟେ ପିଲାକୁ ଆଉ ଦୁଇଟା ପିଲା ସାଙ୍ଗରେ ଘିନିକି ଆସିବା ସମୟରେ ମା ବାସୁଳିର ମିଷ୍ଟାନ୍ନ ଭଣ୍ଡାର ସେ କିଛି ପବ୍ଲିକ ଲୋକଙ୍କ ସହିତ ଗୋଟେ ପିଲାକୁ ଛଡ଼େଇ ନେଇଥିଲେ ଏବଂ ଗୋଟେ ପିଲାକୁ ଆମେ ଉଦ୍ଧାର କରିକି ସିମୁଳିଆ ଥାନାରେ ବର୍ତ୍ତମାନ
ବର୍ତ୍ତମାନ ପିଲା କୋଉଠି ଛାଡ଼ିବେ ହେବ?
ନା, ବାଲେଶ୍ୱର ଶିଶୁ ମଙ୍ଗଳ କମିଟି ଅଛି, ସେଠି ଆମେ ନେଇକି ପିଲାକୁ ଶିଶୁ ଚିକିତ୍ସା ପାଇଁ।